ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି। ଆଉ ଆପଣ କେମିତି ଅଛନ୍ତି କମେଣ୍ଟ କରିକି କୁହନ୍ତୁ। ଆଉ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆଉ ସେପଟୁ ଟେକା ମାରୁଛନ୍ତି, ଆମ୍ବ କ'ଣ ପଡ଼ିଲାଣି, କିଏ ଘଣ୍ଟ ବଜେଇଲାଣି।
ହଁ। ନାଇଁ,
ଏଇ ଖୋଲନା ଥାଳି ବାହାର କରନା।
ଥାଳି ଟଙ୍କା
ମାଙ୍କଡ଼ ଗୁଡ଼େଇବା ପାଇଁ।
ଓହୋ, ସେପଟେ ମାଙ୍କଡ଼ ଗୋଡ଼ଉଛନ୍ତି। ଆମେ କ'ଣ କରିବା? ଆମେ ସେଇ ଇଏରେ ଗୋଡ଼େଇବା ଆଉ ବାଉଁଶରେ, ନାଇଁ କି?
ହଁ।
ବାପା ଆମର ଗୋଡ଼ଉଛନ୍ତି, ନାଇଁ କି ବାପା?
ଏଇଟା ବଢିଆ ଅଛି ନା।
ହଁ, କିଏ
ବାବୁ
କରୁଣି ଭାଙ୍ଗିଯିବ।
ଭାଙ୍ଗିଯିବ କରୁନି, ଏ ଭାଙ୍ଗିଯିବ। ପଳେଇଲେନି ନାହାନ୍ତି।
ପଳେଇଲେ ବୋଧେ।
ବାବୁ, ଏଇଟା କ'ଣ ଓଦା କରିକି ଟଙ୍ଗେଇ ଦେଇଛୁ, ପାଣି ବାହାରୁଛି ଏଇ କେତେ? ହଁ ବାବୁ, କ'ଣ ପାଇଁ
ଶୁଖାଏ।
ଶୁଖା ହେଇଛି? ଫ୍ୟାନ୍ ତ ଏପଟେ ଲାଗିଛି, ଏପଟେ କ'ଣ ଶୁଖା ହେଇଛି? ହଁ,
ମା ଶୁଖେଇଛନ୍ତି ଆଉ।
ମା ଶୁଖେଇଛନ୍ତି। ପାଣି କେତେ ଜୋର ନିଗୁଡୁଛି ଦେଖନି, ପୁରା ବୈତରଣୀ ହେଇଗଲାଣି। ଏଇ ବହୁତ ବାଟ ପାଣି ପଳେଇ ଆସିଲାଣି ବାବୁ, ବେଶୀ ପାଣି ବାହାରୁଛି। ଏବେ ମୁଁ ଚାଲିଲି ଜାଳ ଆଣିବା ପାଇଁ କାଠ ମା ଆଉ ମାଉସୀଙ୍କ ସହିତ। ବର୍ଷା ବି ଜୋରରେ ଆସିଲାଣି ନା, ସମସ୍ତେ ଆମେ ଯାଉଛୁ ଜାଳ ଆଣିବାକୁ କାଠ। ମାଉସୀ ଆମର ସାଇକେଲ ଚଲେଇ ଚଲେଇ ଗଲେଣି ବହୁତ ବାଟ। ମା ଏପଟେ ଆମର, ମା ତମେ କ'ଣ ନେଇକି ଯାଉଛ? ଆଗକୁ ଯାଉ।
ଟାଙ୍ଗିଆ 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 ଟାଙ୍ଗିଆ।
ଟାଙ୍ଗିଆ, ମା ଟାଙ୍ଗିଆ ନେଇକି ଯାଉଛନ୍ତି। ଆଉ ମୁଁ ଏଇଟା ଗାମୁଛା।
ବର୍ଷା କଣ ଏତେ?
ଏତେ ବର୍ଷା ଆସୁଛି କ'ଣ ନା ଘଡ଼ଘଡ଼ି ମାରୁଛି।
ବର୍ଷା ହେଲେ ଭଲ ହୁଅନ୍ତା, ଏତେ ଜୋର ଖରା ହଉଛି, ଗରମ ଲାଗୁଛି।
ହଁ, ଏତେ ଜୋର ଖରା ଅଛି, ଶୁଖିଲା ଘଡ଼ଘଡ଼ି ବିଜୁଳି, ଶୁଖିଲା ଘଡ଼ଘଡ଼ି ମାରୁଛି।
ହୁଁ।
ଆଉ ହଁ, ଏଠି ସବୁ କ'ଣ ତିଆରି ହେଉଛି ଏଠି କେଜାଣି, କ'ଣ ଦେଖାଯାଉନି କ'ଣଟା ତିଆରି ହେଉଛି।
ବର୍ଷା ଯେ ନାଇଁ।
ଉପରକୁ ଯିବା, ଦେଖାଯାଉନି ମୋତେ। ଏଇପଟକୁ ଯିବା, ଏଇପଟେ ଦେଖିବା। ଓହୋ, ଏଇଟା ନା। ମା, କୁଆଡ଼େ ଗଲା ଯୋଉ ଜାଳ ଗୁରା, କାଠ କିଏ ନେଇଗଲା?
ହଁ। ଏଇଲୋ, କିଏ ନେଇଗଲା? ବାପାଙ୍କୁ କହିଥିଲି ଆଣିବ ଆଣିବ, ଏଇ ଖରା ହଉଛି, କେହି ନେବେ ନାଇଁ କହିଲେ।
ଓହୋ ମାଲୋ, କ'ଣ ସେଠି ବୋରିଂ ଖୋଳା ହେଉଛି?
ହଁ।
ଓହୋ, ବୋରିଂ ଖୋଳା ହେଉଛି ସେପଟେ ପାଣି ପାଇଁ। ଆଉ ଗୋଟେ ଟାଙ୍କି ନା କ'ଣ, ଲାଟ୍ରିନ୍ ଟାଙ୍କି ତିଆରି ହେଇଛି ଏଇଠି। ଯେତେବେଳେ କାମ କରିଥିଲେ ବାପା ମା ସମସ୍ତେ, ଆମେ ଏଠିକି ଡେଲି ଆସୁ। ଆମ କିଏ ସେଇଠି ଆଣିକି ରଖିଛି?
କିଏ ଜାଣେ କିଏ ରଖିଛି, ଆମେ କହିପାରିବୁ?
ତମେ ଫାଷ୍ଟ ଆଣିକି ସେଇଠି ରଖିଥିଲ?
ହଁ।
ହଁ, ତାପରେ ଏଠିକି କିଏ ନେଇ ଆସିଛି?
ଦିଟା ଗଣ୍ଡି ମୋର ଆଣିକି ରଖିଥିଲି।
ଓ, ଏଇ ଦୁଇଟା ତମେ ଆଣିକି ରଖିଥିଲ?
ହଁ।
ହଁ, ଆଉ ଯୋଉ ଇଏଟା କୁଆଡ଼େ ଗଲା, କୁରାଢ଼ୀଟା,
ହୁଁ। କୁରାଢ଼ୀଟା ସେମାନେ ବୋଧେ ନେଇ।
ଟାଙ୍ଗିଆଟା କୁଆଡ଼େ ଗଲା?
ଟାଙ୍ଗିଆ ତ ମୁଁ ନେଇକି ଯାଇଥିଲି।
ହଁ,
ହଁ।
ଏଟା କିଏ ଆଣିକି ରଖିଛି ଏଇଠି?
କେଜାଣି କିଏ ରଖିଛି ତ।
ନବା ନା ନବାନି? ହୁଁ,
ସେଇଟା ନି ତ ଭୟ ଲାଗୁଛି କାହିଁକି ନା କାଠ ପାଇଁ ଝଗଡ଼ା ହବ।
ହଁ, କହିବେ ଆମେ ସେଇଠୁ ଆଣିଲୁ।
ହଁ।
ତମେ ତ ସେଇଠି ଫାଷ୍ଟ, କିଏ ତମକୁ କହିଥିଲା ହାଣିବାକୁ ମା? ହଁ।
ଯୋଉ ଆମେ ଆଗରୁ କାମ କରୁନଥିଲୁ।
ହଁ।
କିଏ କହୁଥିଲା।
ଓହୋ।
ତାପରେ ଭାତ ବି ଖାଇନଥିଲି, କିଛି ନାହିଁ, ଭୋକ ହେଲା, ଗୋଟେ ଗଣ୍ଡି ନେଇକି ପଳେଇ ଦେଖିଲା ବେଳକୁ ଅଛି।
ହଁ। ଓହୋ। ଓହୋ, ଭୋକ କଲା ବୋଲି ଘରକୁ ପଳେଇଲ। ମା ଏଠି ହାଣିକି ଫାଷ୍ଟ ମା ହାଣିକି ରଖିଥିଲେ, ତାପରେ ସେଇଠୁ ଏଠି କିଏ ନେଇ ଆସିଛି ଆଉ କିଏ ଆଣିଛି। ଯଦି ବି ଆମେ ଏଇଠୁ ଏବେ ନେଇଯିବୁ, ତାପରେ ସେ ପଛରେ ରାଗିବେ ନାଇଁ କି?
ହୁଁ।
ମା, ଜାଳ କେହି ନେଇନାହାନ୍ତି।
ହଁ।
ଆଉ ମା ଯେଉଁଠି ହାଣିକି ରଖିଥିଲେ ସେଇଠୁ ରାସ୍ତା କଡ଼କୁ କିଏ ଉଠେଇକି ନେଇ ଆସିଛି।
ହଁ।
ଯଦି ବି ଆମେ ନେଇ ଆସିବୁ, ତାପରେ ପଛରେ ତାଙ୍କର ହଁ ଝଗଡ଼ା ହେବ ନା, ସେଥିପାଇଁ ମା ମନା କଲେ, କହିଲେ ଆଣିବାନି, ନେଇଯାଆନ୍ତୁ।
ହଁ। ହଁ ପା, ଝଗଡ଼ା ଲାଗିବେ ସେଇଟା। କାହିଁକି ନା ଆମେ
ସକାଳେ ହାଣିବାକୁ ଯାଇଥିଲେ, ଭୋକ କଲା ବୋଲି ପଳେଇ ଆସିଲେ। ତାପରେ ହଁ, ଏବେ ଯେଉଁଠି ଏବେ ଗଲାବେଳକୁ ମା ସକାଳେ ହାଣିକି ଯେଉଁଠି ଜାଳ ରଖିଥିଲେ ସେଇଠି ଆଉ ଜାଳ ନାହିଁ।
ଦେଖିଲା ବେଳକୁ ଏବେ ଗଲି ନାହିଁ ଜାଳ।
ତାପରେ ଝଗଡ଼ା କାହିଁ ବେକାର ହେବ, ଆମେ ପଳେଇ ଆସିଲୁ। ଝଗଡ଼ା ହେବା ଅପେକ୍ଷା ସେ ନେଇଯାଆନ୍ତୁ, ନାଇଁ କି?
ହଁ ହଁ।
ଝଗଡ଼ା କଲେ ଭଲ ନୁହେଁ।
ଭଲ ନୁହଁ।
ମା, କେଉଁଠୁ ଆମ୍ବ ଆଣିଲ ଏତେ ଖରାଟାରେ?
ହୁଁ।
ମା, ବୁଲୁଥିଲ ଖରାରେ ନା କ'ଣ? ହଁ,
ନାଇଁ ଲୋ, ସେଇପଟେ ଯାଇଥିଲି ସେଇ ବଣକୁ।
ଆମ୍ବ ପଡ଼ିଥିଲା, ପାଚିଛି ନା?
ହୁଁ। ନା, ଖରାରେ ପଡୁଛି।
ଓ, ଖରାରେ ପଡ଼ିଛି। ଏଇ ଏବେ ବାହାରିକି ଆସିଲା।
ଧନ, କୁଆଡ଼େ?
ସେ ଘରେ କେତେ ଜୋର ବାପରେ ଖରା ହଉଛି। ଏଇ ଅନ୍ କରିବାକୁ ମା ମନା କଲେ, କମ୍ପ୍ୟୁଟର ଅନ୍ କରନି,
ଖରା।
ଅନ୍ କର ନା, ମା ମନା କଲେ। ଜୋରରେ ଖରା ହଉଛି, ବେଶୀ ଗରମ ହେଇଯିବ, ଫ୍ୟାନରେ ବି ଥଣ୍ଡା ହବନି। ପୁଣି କ'ଣ କଲା? ଫ୍ୟାନ୍ଟା ନା ଚାଲୁନାହିଁ ଯେ, ବନ୍ଦ କରିଦେଇଛୁ। ମା ମନା କଲେ ଅନ୍ କରନି। ମା ଏଇ ଶୁଣିଲାନି, ଅନ୍ କଲା।
ନା, କମ୍ପ୍ୟୁଟର ଅନ୍ କରିନି, ଫ୍ୟାନଟା ଅନ୍ କଲି ନା।
ଆଉ ଫ୍ୟାନ୍ଟା ମନା ହେଇଛି ଅନ୍।
ଗରମ ହଉଛି ନା, ରହ ରହ।
ର, ଭାତ ସହିତ ଖାଇବା, ସେ ଖାଲି ଏବେ ଖାଇଦଉଛି। ବାବୁ, କ'ଣ ଖୋଜୁଛୁ?
ଆମର ଯୋଉ ଟିଏଲ ଗୋଟେ ଥିଲା ଯେ ଭାଙ୍ଗିଲାଟା।
ଟ୍ୟୁବୱେଲ୍ ଭାଙ୍ଗିଲାଟା ଏଇଠି କୋଉଠି ଥିଲା।
କଣ ଅଛି?
ହେଇ, ସେଇଟା ନା।
ନା, ଏଇଟା ନୁହଁ, ଆଉ ଗୋଟେ ଥିଲା ଯେ ଟିଅଲଟା ପୁରା ଭାଙ୍ଗି ଯାଇଥିଲା ଯେ ସେଠି ରଖା ହେଇଥିଲା, ସେଟା କେନ୍ତା ପକେଇଛି କି ଚାକିରି ଆଉ।
ଆଉ ଏପଟ। ହଁ, କୁଆଡ଼େ ଗଲା? ଥିଲା ତ ଟ୍ୟୁବ୍
ସେଇ ଭିତରେ କୋଉଠି ଥିବ ବୋଧେ।
ସେଇଠି କୋଉଠି ଥିବ ଭିତରେ। କୋଉଟା? ଓହୋ, ଏଇଟା।
ଏଟା ଭାଙ୍ଗିଗଲା ତାଙ୍କର।
ଏଇଠି ନା, ଏଇଟାଟା ଭାଙ୍ଗିଗଲା ହେଲା।
ଓହୋ,
ଏଟା ହବ ନା ଲୋ ଧନ, ଏ କଳଙ୍କି ହେଇଛି।
ହଁ, ଏଇଟା ଯେ ହେଇଯିବ। ଏଇଟା ଏଇଠୁ ନା, ଏଇଠି ଭାଙ୍ଗି ଯାଇଛି ନା, ଏଇଠୁ ବାହାର କରିବା ପାଇଁ ପଡୁଛି।
ହଁ,
କେମିତି ବାହାର କରିବା?
ହୁଁ,
ଏଇଟା ଚେଞ୍ଜ ହବ।
ଦେ, ପୋଛି ଦେ ତାହେଲେ।
ସେଇଟା ତାହେଲେ ପୋଛିକି ନେଇଯା।
ଆଜି ଗାଧୁଆ ପାଣି ନାହିଁ।
ହଁ, ଆଜି ଗାଧେଇ ପାରିବନି କେହି। ଇଏ ତ ଅଗାଧୁଆ, ମୁଁ ସକାଳୁ ଗାଧେଇ ପଡ଼ିଛି। ଟ୍ୟୁବୱେଲ୍ ଭାଙ୍ଗିଗଲା ତ କେମିତି ଗାଧେଇବୁ ଯା।
ପୋଖରୀକୁ ଯିବା, ପହଁରିବା।
ପୋଖରୀ କୋଉ ପୋଖରୀ?
ତାର ମା ତାପରେ ପୋଖରୀକୁ ଯିବା, ତାପରେ ପହଁରିବା, ତାର ମା ଆସିବେ, ଟେଙ୍ଗା ଧରିକି ଆମକୁ ଗୋଡେଇବେ।
ହଁ,
ହଁ, ଆଗରୁ ଯେମିତି।
ଆଗରୁ ଯେ ଜଲ୍ଦି ବାହାର ପୋଖରୀ।
ହଁ,
ଆଉ ଏତେ ଭିତରକୁ ପଶିବ ଯେ ମୁଁ କଣ ପଶି ପାରିବି? ପହଁରି ତ ପାରିବିନି ଆଉ ଇଏ ତ
କୁ ବି ଦେବେନି। ଚାଲନା, କେମିତି ହେଇଛି ଦେଖିବା। ଭାଙ୍ଗି ଯାଇଛି ନା ଟ୍ୟୁବୱେଲ୍? ନାଇଁ କି ଭାଙ୍ଗି ଯାଇଛି ନା? ହେଇ ୱାସର ଭାଙ୍ଗି ଯାଇଛି ଟ୍ୟୁବୱେଲର, ସଜଡ଼ା ହବ। ବାବୁ ନେଇକି ଆଉ ଗୋଟେ ପୁରୁଣାଟା ଆସିଲା, ସେଇଟା ଲଗା ହବ। ମା, ହାତଟି ଗୋଟେ ଛେଣି ଗୋଟେ ଖୋଜି ଦିଅ ବାବୁକୁ।
ସବୁ।
ବାପା ଲୋ ବାପା, ମା ଆଉ ବାବୁ ଖାଇ ଦେଇଛନ୍ତି, ତମକୁ ଡାକି ନାହାନ୍ତି, ମତେ ବି ଡାକି ନାହାନ୍ତି।
ଏଇଟା ତମ ପାଇଁ।
ଆମକୁ ଟିକେ ପାତର ଅନ୍ତର କରୁଛନ୍ତି ଆଉ।
ହଁ।
ତାଙ୍କ ପୁଅ ଖାଇକି ପଳେଇଛି ଟ୍ୟୁବୱେଲ ସଜାଡ଼ିବାକୁ। ପାଣି ବାହାରୁନି, ଭାଙ୍ଗି ଯାଇଛି ନା ସେଇ। ଦେଖିଲ ନା, ସେ କେତେ ଭଲ ଭଲ ଖାଇଲେ ଲୋ ବାପା। ବାପା ଲୋ, ଯୋଉ ତମକୁ ଅପେକ୍ଷା କରିକି ଆଉ ମୋର ଦେଖ କଣ ମିଳିଲା ଆମକୁ।
ଆମ୍ବ।
ହଁ ବା, ଖଟା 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 ଜିନିଷ ଏବେ ଆମକୁ ଖାଇବାକୁ ପଡିବ। ହେଲୋ, କଣ ହେଲାନି?
ଅଫ୍ କରିଦେଲି, କାମ ସରିଗଲା, କରିଦେଲି।
ହଁ, କାମ ସରିନି। ଉଠ, ମୁଁ ଆଜି କାମ କରିବି, ଉଠ, ମୁଁ ଏଡିଟିଂ କରିବି। ହେ, ବନ୍ଦ କରିଦେଲା। କଣ ପାଇଁ ବନ୍ଦ କରିଦଉଛୁ? ହଁ, କଣ ସରିଗଲା?
ସରିଗଲା କାମ,
କଣ କରୁଥିଲୁ? ଏବେ ବା ଅନ୍ କଲୁ ଜଷ୍ଟ।
ଅଫ୍ କଲି ଆଉ।
ମୁଁ ଏଇ ଏବେ ଏବେ ଘରୁ ବାହାରିକି ଆସିଲି। ପୁରା ଘରୁ ବାହାରି ହଉନି, ଏତେ ଜୋର ଖରା। ଆଉ ମୁଁ ଭିଡ଼ିଓ ବି କରିପାରୁନି। ମୁଁ ଏତେ ଜୋର ଖରାରେ କେମିତି ଭିଡ଼ିଓ କରିବି, କ'ଣ କରିବି? ପୁରା ଠିଆ ହେଇଯିବି ଯଦି ବାହାରେ, ପୁରା ସିଝିଯିବି ତ। ଆଉ ମୋବାଇଲ ବି ଏତେ ଜୋର ଗରମ ହେଇଯାଉଛି, ମାନେ ଅଫ୍ ହେଇଯାଉଛି, ଭିଡ଼ିଓ ବି କରିହେଉନି। ଆଉ ଲୋକଙ୍କର କ'ଣ ହେଉଥିବ, ମଣିଷର ଅବସ୍ଥା କ'ଣ? ମୋବାଇଲ ଅବସ୍ଥା ଏଇଆ ହେଲାଣି ତ ମଣିଷ ଅବସ୍ଥା କ'ଣ ନ ହେଇଥିବ? ପୁରା ଏତେ ଜୋର ଖରା, ବାପରେ। ଆଜି ବି ମୋର ଭିଡ଼ିଓ ଡେରିରେ ଆସିଛି, କାହିଁକି ନା ଏଡ଼ିଟିଂ ବି କରି ହେଉନି ନା। ଏତେ ଜୋର ଖରା ହେଉଛି, ଆପଣ ପାଣି ଟିକେ ସଫିସିଏଣ୍ଟ ପିଇବେ। ଆଉ ମୁଁ ଆଜି ବି ବହୁତ ପାଣି ପିଇଛି, କାହିଁକି ନା ଏତେ ଜୋର ଖରା ନା, ଶୋଷ ମାନେ ପ୍ରବଳ ଶୋଷ କରୁଛି। ଏବେ ନା ଯେଉଁ କଞ୍ଚା ପାଣି ଠାରୁ ତୋରାଣୀ ପାଣି ବେଶୀ ଭଲ ଲାଗେ ପିଇବାକୁ। ମୁଁ ତ ବେଶୀ ଭଲ ପାଏ, ବାବୁ ବି ବେଶୀ ଭଲ ପାଏ। କହିବ ମୁଁ ସେଇ କଞ୍ଚା ପାଣି ପିଇବିନି, ମୋତେ ତୋରାଣୀ ପାଣି ଦିଅ। ଖଟା ଖଟା ଯେଉଁଟା ହେଇଯାଇଥିବ ସେଇଟା ଆହୁରି ବେଶୀ ଭଲ ଲାଗେ।
କଣ ତିଆରି କରୁଛୁ?
ଆମେ ଯେ ଖାଇକି ଆସିଲେ।
ଫୁଲ ତିଆରି କରୁଛି।
ଯେ ଖାଇବୁ ତୁ ଯା।
ତମେ ଭୋଜି ଖାଇବାକୁ ପଳେଇଲ, ଆଉ ଆମ ପାଇଁ ଆଣିଲନି।
ତୁ ତ ଗଲୁନି ଆଉ, କେତେ ଡାକିଲେ ବି ତୁ ତ ଗଲୁନି ଆଉ।
ନାଇଁ ଆଉ ଅରୁଆ